ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନତା ଦରବାର କରୁଛନ୍ତି। ଏହି ଜନତା ଦରବାରକୁ ରାଜ୍ୟରୁ ହଜାର ହଜାର ସଂଖ୍ୟାର ଲୋକ, ବିଭିନ୍ନ ଅଞ୍ଚଳର ଲୋକମାନେ ସରକାରଙ୍କ ଆଗରେ ତାଙ୍କ ସମସ୍ୟା ବିଷୟରେ କହୁଛନ୍ତି ଏବଂ ଅଧିକାରୀମାନେ ବିଭିନ୍ନ ବିଭାଗର ମଧ୍ୟ ତାର ସମାଧାନ କରୁଛନ୍ତି, ଯାହାଦ୍ୱାରା ଡାଇରେକ୍ଟ ଗୋଟିଏ ଗାଁର ଲୋକଟି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାର ଅଭିଯୋଗ କରୁଛି, ତାର ସମସ୍ୟା ବିଷୟରେ କହୁଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିଲା ଯେ କି ଏହା ଗୋଟେ ଭଲ ପଦକ୍ଷେପ ଏବଂ ଲୋକଙ୍କ ସହ ସରକାରଙ୍କର ଡାଇରେକ୍ଟ ସମ୍ପର୍କ ରହିବ ଏବଂ ସରକାର ଲୋକଙ୍କ କଥା ଶୁଣିବେ ଏବଂ ସେମାନଙ୍କର ସମାଧାନ ମଧ୍ୟ ଜଲ୍ଦି ଜଲ୍ଦି ହେବ। ଏବେ କଟକ ବାରବାଟୀର ଯିଏ ନୂଆ ବିଧାୟିକା, ପ୍ରଥମ ଥର ପାଇଁ ସୋଫିଆ ଫିରଦୋସ ବାରବାଟୀ ଆସନରୁ ବିଜୟୀ ହୋଇଛନ୍ତି। ଏବେ ସେ କଟକରେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଜନତା ଦରବାର କରୁଛନ୍ତି ଏବଂ ପ୍ରତ୍ୟେକ ସୋମବାର, ଗୁରୁବାର ଏହି ଜନତା ଦରବାର କରିବେ ବୋଲି ସୋଫିଆ ଫିରଦୋସଙ୍କ ପକ୍ଷରୁ କୁହାଯାଇଛି। ଏବଂ ଏହି ଜନତା ଦରବାର ଆଜି କଟକର 22 ନମ୍ବର ୱାର୍ଡରେ ହୋଇଥିଲା ଏବଂ ଏଠାରେ ମ୍ୟୁନିସିପାଲିଟିର ଯିଏ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଉପସ୍ଥିତ ଥିଲେ ଏବଂ ନିଜେ ବିଧାୟକ ମଧ୍ୟ ଅଭିଯୋଗ ଲୋକଙ୍କର ଶୁଣିଥିଲେ, ସେମାନଙ୍କର ଅଭିଯୋଗକୁ ଡାଏରୀରେ ଲେଖିଥିଲେ ଏବଂ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରି ବୁଝିଥିଲେ ଯେ କେଉଁ କାମ ଗୁଡ଼ିକ ତ୍ୱରାନ୍ୱିତ ହୋଇଛି, କେଉଁ ଗୁଡ଼ିକ ହେବାକୁ ଯାଉଛି ଏବଂ ଏହାର ସମାଧାନ କିପରି ହୋଇପାରିବ, ସେ ନେଇ ଗୋଟିଏ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଇଏ ହେଉଛି ସେତେବେଳର ଭିଡ଼ିଓ, ଯେତେବେଳେ ସୋଫିଆ ଫିରଦୋସ କଟକର ଜନଶୁଣାଣି ବେଳର ଇଏ ହେଉଛି ଭିଜୁଆଲ ଦେଖୁଛନ୍ତି ଆପଣ। ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ସିଧାସଳଖ ଭାବରେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ। ଲୋକମାନେ ମଧ୍ୟ ଲମ୍ବା ଲାଇନରେ ଆସିଛନ୍ତି, ଅଭିଯୋଗ କରୁଛନ୍ତି ବିଧାୟିକାଙ୍କ ସାମ୍ନାରେ ଏବଂ ଏଇ ବୈଠକରେ ମଧ୍ୟ ବିଭିନ୍ନ ଯେଉଁ କର୍ପୋରେସନର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଇଏ ହେଉଛି କଟକର ଦୃଶ୍ୟ, ସୋଫିଆ ଫିରଦୋସଙ୍କ ଜନତା ଦରବାରର ଦୃଶ୍ୟ, ଯେ ଜଣେ ଯୁବ ବିଧାୟିକା ଏବଂ ଏହା ନିଶ୍ଚୟ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ସିଧାସଳଖ ଭାବରେ ଯେ ଜମ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି, ତାଙ୍କ ପାଖରେ ଲୋକ ଡାଇରେକ୍ଟ ମିଶିବେ ଏବଂ ସମସ୍ୟାର କଥା କହିବେ ଏବଂ ସମାଧାନର ରାସ୍ତାଟିଏ ବାହାରିବ। ଇଏ ଗୋଟିଏ ଭଲ ପଦକ୍ଷେପ ନିଶ୍ଚୟ ଭାବରେ ଯେ ଯଦି ପ୍ରତି ବିଧାୟକ ନିଜ ଅଞ୍ଚଳର ଜନତା ଦରବାର କରନ୍ତି, ଅଭିଯୋଗ ଶୁଣନ୍ତି, ହୁଏତ ଲୋକମାନଙ୍କର ସମସ୍ୟା ଶୀଘ୍ର ଶୀଘ୍ର ସମାଧାନ ହୋଇପାରିବ। ଆଉ ଆଜି କଟକ ବାରବାଟୀର ଯେ ବିଧାୟକ ଅଛନ୍ତି ସୋଫିଆ ଫିରଦୋସ, ସେ ମଧ୍ୟ ଏଭଳି ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି। ଜନତାମାନଙ୍କର ଅଭିଯୋଗ ଶୁଣିବେ, ଯେଉଁମାନେ ତାଙ୍କୁ ଭୋଟ ଦେଇ 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି, ଅନେକ ଆଶା ଭରସା ତାଙ୍କୁ ନେଇ ଦେଖୁଛନ୍ତି। ତ ସେତେବେଳେ ବିଧାୟକମାନଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ରହୁଛି ଯେ ଯେଉଁ ଜନତା ସେମାନଙ୍କୁ ପ୍ରତିନିଧି ଭାବରେ ବିଧାନସଭାକୁ ପଠାଇଛନ୍ତି, ସେମାନଙ୍କର କଥା ଶୁଣିବା, ସେମାନଙ୍କର ଅଭିଯୋଗ ଶୁଣିବା ଏବଂ ତାର ସମାଧାନ କରିବା। ଆଉ ଆଗକୁ ଦେଖିବାକୁ ବାକି ରହିବ ଯେ କେମିତି ଭାବରେ ସରକାର ଯେଭଳି ଭାବରେ ଲୋକଙ୍କ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି, ତା ବିଧାୟିକା ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି, ଏହାର କେତେ ସୁଫଳ ମିଳୁଛି ଏବଂ ଏହାର କେତେ ସୁଦୂର ପ୍ରସାରୀ ହୋଇପାରୁଛି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।